ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ଏପଟେ ବାତ୍ୟା ଏବଂ 14ଟି ଜିଲ୍ଲାରେ ବିଦ୍ୟାଳୟ ବନ୍ଦ ଅଛି, କିନ୍ତୁ ଶିକ୍ଷକମାନଙ୍କୁ ରୋଷ୍ଟର ଡ୍ୟୁଟି ଦାୟିତ୍ୱ ଦିଆଯାଇଛି। ସେ ପରିପ୍ରେକ୍ଷୀରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦେଖନ୍ତୁ, 22 ଅକ୍ଟୋବର 2024, ରାଜ୍ୟ ସରକାରଙ୍କ ମହିଳା କର୍ମଚାରୀ ପାଇଁ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ଏହି ଅତିରିକ୍ତ ଛୁଟିକୁ ପ୍ରଚଳିତ 10 ଦିନ ସାମୟିକ ଛୁଟି ସିଏଲ୍ ଓ 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି, ଯେଉଁଟାକି ସ୍ପେଶାଲ ସିଏଲ୍ ସହିତ ପାଇପାରିବେ। ଏହି 12 ଦିନ ଅତିରିକ୍ତ ସାମୟିକ ଛୁଟି ସେମାନେ ମାସକୁ ଗୋଟିଏ ଦିନ ଲାଭ କରିପାରିବେ। ମହିଳାମାନଙ୍କ ମାସିକ ଧର୍ମଜନିତ କାରଣରୁ ଏହି ଅତିରିକ୍ତ ଛୁଟି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଅତିରିକ୍ତ ସାମୟିକ ଛୁଟି ପୂର୍ବରୁ 10 ଦିନ ମିଳୁଥିଲା। ସେଇଠି ଏଇଠି ଆଜ୍ଞା ପ୍ରଶ୍ନ ଦେଖନ୍ତୁ, ଆମେ ଦେଖାଉଛୁ ସ୍ପଷ୍ଟ ବିଭିନ୍ନ ଏଇ ମଧ୍ୟ କନକ ନ୍ୟୁଜ୍ ବାହାରିଛି, ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ଅତିରିକ୍ତ ଛୁଟି ଏବେ ଅତିରିକ୍ତ 12 ଦିନ ସହ ମୋଟ 27ଟି ଛୁଟି। କିନ୍ତୁ ଆପଣଙ୍କ ମନରେ ସବୁବେଳେ ସେଇ ଦ୍ୱନ୍ଦ୍ୱ ଥିଲା ଯେ କେତେ ଛୁଟି, କାରଣ ପୂର୍ବ ସରକାର ମଧ୍ୟ 10 ଦିନ ଅତିରିକ୍ତ ଛୁଟି ଦେଇଥିଲେ, ଇଏ 12 ଦିନ ଦେଲେ। ତ ସେଇଠି ଭିତରେ କେଉଁଠି ନା କେଉଁଠି ରାଜ୍ୟରେ ବିଭିନ୍ନ ସରକାରୀ କର୍ମଚାରୀ, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ, ମହିଳା କର୍ମଚାରୀଙ୍କ ମନରେ ସେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତେଣୁ ଆଜି ବିଶେଷ ଆଲୋଚନା କରି ପୁରା ଦ୍ୱନ୍ଦ୍ୱ ଆପଣଙ୍କ ପାଖରେ ସ୍ପଷ୍ଟ କ୍ଲିୟର କରିବୁ। ତେଣୁ ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣଙ୍କର ବନ୍ଧୁମାନଙ୍କୁ ଏବଂ ନିଜର ମତାମତ ଦେବେ। ଇଏ ଦେଖନ୍ତୁ, INPR department Odisha ତରଫରୁ, ମୁଖ୍ୟ କାର୍ଯ୍ୟାଳୟ ତରଫରୁ 22 ଅକ୍ଟୋବର 2024ରେ ଆସିଛି ଯେ ଅତିରିକ୍ତ ଯେଉଁଟାକି ଆପଣଙ୍କର ସାମୟିକ ଛୁଟି 12 ଦିନକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ଏହି ଅତିରିକ୍ତ ଛୁଟି ପ୍ରଚଳିତ 10 ଦିନ ସାମୟିକ ଛୁଟି ସିଏଲ୍, 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି, ଯେଉଁଟାକି ସ୍ପେଶାଲ ସିଏଲ୍ ସହିତ ପାଇପାରିବେ। ଏହି 12 ଦିନ ଅତିରିକ୍ତ ସାମୟିକ ଛୁଟି ସେମାନେ ମାସକୁ ଗୋଟିଏ ଦିନ ଲାଭ କରିପାରିବେ। ମହିଳାମାନଙ୍କ ଯେଉଁ ତାଙ୍କର ଧର୍ମଜନିତ କାରଣରୁ ଛୁଟିଟି ପ୍ରଦାନ କରାଯିବ। ତେଣୁ ଆପଣମାନଙ୍କର ମନରୁ ସବୁବେଳେ ଡାଉଟ୍ ହେଉଛି, ଦେଖନ୍ତୁ, ମହିଳାମାନଙ୍କ ପାଇଁ, କର୍ମଚାରୀଙ୍କ ପାଇଁ ଅତିରିକ୍ତ ଛୁଟି ଯେ ପୂର୍ବରୁ ତ 15 ଦିନ ତ ଏମିତି ମିନିମମ୍ ଥିଲା, ତାପରେ 10 ଦିନ ଆସିଲା, ତାପରେ ପୁଣି 12 ଦିନ କଥା। ତେଣୁ ଆକ୍ଚୁଆଲି କେତେ ଦିନ? ତେଣୁ ଏ ଦ୍ୱନ୍ଦ୍ୱ ଭିତରେ ଆମେ ଆପଣଙ୍କ ପାଖରେ ସ୍ପଷ୍ଟ ବାର୍ତ୍ତା ରଖୁଛୁ ସବୁବେଳେ। ଦେଖନ୍ତୁ, ମହିଳା କର୍ମଚାରୀ, ସରକାରୀ କର୍ମଚାରୀମାନଙ୍କ ପାଇଁ ଛୁଟି, ସାମୂହିକ ଛୁଟି ଯେଉଁଟା ସିଏଲ୍ 10 ଦିନ ଥିଲା, ସ୍ୱତନ୍ତ୍ର ଛୁଟି ଯେଉଁଟାକି ସ୍ପେଶାଲ ଆଉ 5 ଦିନ ହେଲା, ତ ଅତିରିକ୍ତ ସାମୟିକ ଆପଣଙ୍କର ଛୁଟି ଏଡ଼ିସନାଲ୍ 12 ଡେ ସିଏଲ୍ ଯେଉଁଟାକି ଅଛି। ତେଣୁ ସର୍ବମୋଟ 27, ମୋଟ 12ଟି ଅତିରିକ୍ତ ସାମୟିକ ଛୁଟି, ଏଡ଼ିସନାଲ୍ ଛୁଟି ଯେଉଁଟାକି ଏକ୍ସଟ୍ରା ଦିଆଗଲା। ମହିଳା କର୍ମଚାରୀମାନେ ଏହି 12 ଦିନକୁ ଯାଇ ପ୍ରତି ମାସରେ ଅତି ବେଶୀରେ ଗୋଟିଏ ଛୁଟି ନେଇପାରିବେ। ତେଣୁ ଆପଣମାନେ ସବୁବେଳେ ଭାବୁଥିବେ ଯେ 12 ଦିନ ମୁଁ ଏଟ୍ ଏ ଟାଇମ୍ ନେବି, 5ଟା ଏଟ୍ ଏ ଟାଇମ୍ ନାଇଁ। ଆପଣ ମିନିମମ୍ ଚିଠି ବରଂ ଖୁବ୍ ଶୀଘ୍ର ପହଞ୍ଚିଯିବ ଆପଣଙ୍କ ପାଖରେ, ପ୍ରତି ମାସରେ ଗୋଟିଏ ସିଏଲ୍ ନେବେ ମିନିମମ୍ ଇଏ 12 ଦିନ ଭିତରେ। ତା ବାଦ ଯେଉଁ 15 ଦିନ ଆପଣଙ୍କର ରହିଛି ସାମୟିକ ଛୁଟି, ସେଥିରେ 10 ଦିନ ଏବଂ କଣ୍ଟିନ୍ୟୁ ମଧ୍ୟ ସ୍ୱତନ୍ତ୍ର ସାମୟିକ ଛୁଟି, ଯେଟା ସ୍ପେଶାଲ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଥିବ, ସ୍ପେଶାଲ ସିଏଲ୍ ଆପଣ 5 ଡେଜ୍ ନେଇପାରିବେ। ତେଣୁ ମହିଳା ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରୁଥିବା ସମସ୍ତ ବିଭାଗର ମହିଳା ସରକାରୀ କର୍ମଚାରୀ ସର୍ବମୋଟ 27ଟି, ବର୍ଷକୁ 27ଟି ସିଏଲ୍ ବା କାଜୁଆଲ୍ ଲିଭ୍ ଯେଟା କୁହାଯାଉଛି, ନେଇପାରିବେ। ତେଣୁ ପୁରା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଆଜି ଘୋଷଣା ସରିଛି। ତେଣୁ ଆପଣମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ, ମହିଳା କର୍ମଚାରୀଙ୍କ ସବୁବେଳେ ସେଇ କଥା ଡାଉଟ୍ ଥାଏ ଯେ ସାର୍, ଆମର ଆକ୍ଚୁଆଲି କେତେ ଦିନ ବଢ଼ିଲା, କେତେ ହେଲା, କେତେ ଆମେ ଏବେ କେତେ ଦିନ ନେଇପାରିବୁ? ତ ଇଏ ସବୁଶେଷ ପରେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ସେମାନେ ଏଇ ଅତିରିକ୍ତ ଛୁଟି ପଛରେ 10 ଦିନ ସାମୟିକ ଛୁଟି ଯେଉଁଟାକି ସିଏଲ୍ ଆଉ 5 ସ୍ୱତନ୍ତ୍ର ସାମୟିକ ଛୁଟି ବା ସ୍ପେଶାଲ ସିଏଲ୍ ଯେଉଁଟା କହୁଛନ୍ତି, ନେଇପାରିବେ। ଏହି ଅତିରିକ୍ତ 12 ଦିନ ସାମୟିକ ଛୁଟି ସେମାନେ ମାସକୁ ଗୋଟିଏ ଲେଖା ଦିନ ଲାଭ କରି ନେଇପାରିବେ। ଆପଣ ସେଇ 12 ଦିନକୁ ସ୍ପେଶାଲ ଯେଉଁ ଆପଣଙ୍କର ଅତିରିକ୍ତ ସାମୟିକ ଛୁଟିଟାକୁ ଆପଣ ଗୋଟେ ଗୋଟେ ଦିନ କରି ନେବେ, କାରଣ ଅନେକ ସମୟରେ ସେ ପ୍ରୋବ୍ଲେମ୍ ହୁଏ। ଆପଣ ହଠାତ୍ 3 ଦିନ 4 ଦିନ ନେବେ, ସେମିତି ନେଇପାରିବେ ନାହିଁ। ତେଣୁ ଏହା ପୂର୍ବରୁ ସେ ଯେଉଁ 12 ଦିନଟା ଅତିରିକ୍ତ ଥିଲା, ତ 10 ଦିନ ଥିଲା, ସେଇଟା 12 ଦିନ ହେଇଛି। ତେଣୁ ଆପଣମାନେ ଦେଖନ୍ତୁ, ଗଣମାଧ୍ୟମରେ ବାଜି ସାରିଛି ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ଯେଉଁ ଅତିରିକ୍ତ ଛୁଟି ଅଛି। ତେଣୁ ଆପଣମାନେ ଏଇଠି ସ୍ପଷ୍ଟ ହୋଇଯାଆନ୍ତୁ ଗୋଟେ କଥା ଯେ ମହିଳା କର୍ମଚାରୀ, ରାଜ୍ୟରେ ଯେଉଁ ସରକାରୀ ମହିଳା କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ଅବା ଯେକୌଣସି ବିଭାଗର ନର୍ସ ହୁଅନ୍ତୁ, ଆପଣଙ୍କର RI office, ଯେକୌଣସି ବିଭାଗର ASO ହୁଅନ୍ତୁ, ମହିଳା କର୍ମଚାରୀ, ତାଙ୍କର ଟୋଟାଲ୍ ବର୍ତ୍ତମାନ ଦେଖିବାକୁ ଗଲେ ସର୍ବମୋଟ 27ଟି ସିଏଲ୍। ତେଣୁ 12ଟି ଯେଉଁଟାକି ଅତିରିକ୍ତ ସାମୟିକ ଛୁଟି ରହିଲା, ଆଡ଼ିସନାଲ୍ ସିଏଲ୍ ର ମହିଳା କର୍ମଚାରୀ ପ୍ରତି ମାସ ଗୋଟିଏ, ଅତି ବେଶୀରେ ଗୋଟିଏ ଲେଖାଏଁ ନେଇପାରିବେ। ତେଣୁ ଆପଣଙ୍କ ପାଖରେ ପୁରା ସ୍ପଷ୍ଟ ଏଥିରୁ ଜାଣିପାରିଲେ ଆପଣ ଆଉ କୌଣସି।
ଦ୍ୱନ୍ଦ୍ୱରେ ରହିବେ ନାହିଁ। ଚିଠି ଆସିଯିବ ଆପଣଙ୍କ ଯେତେବେଳେ ଅଫିସକୁ, ନିଜ ନିଜ ଅଫିସକୁ, ସେତେବେଳେ ଆପଣ ମଧ୍ୟ ସେଇ ଅନୁସାରେ ଆପଣ କାଜୁଆଲ୍ ଲିଭ୍କୁ ବ୍ୟବହାର କରିପାରିବେ, ନେଇପାରିବେ, ମାସକୁ କେତେ ଏବଂ ଯେଉଁଟା ସ୍ପେଶାଲ୍ ସେଲ୍ ରହୁଛି 5 ଦିନ, ସେଠି କେମିତି ନେଇପାରିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।